ନୟାଗଡ଼ରେ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବେଖାତିରକୁ ନେଇ ଉଠିଲା ପ୍ରଶ୍ନ। ଅଳ୍ପକେ ବର୍ତ୍ତିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ମିଳିଥିବା ସୂଚନା ଅନୁସାରେ ଗତକାଲି ଅର୍ଥାତ୍ ଶନିବାର ଦିନ ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ଦଶମ ଶ୍ରେଣୀର ଜଣେ ଛାତ୍ରୀ କ୍ଲାସ୍ରେ ଶୋଇପଡ଼ିଥିଲେ। ଏମିତିକି ଖାଇବା ପିରିୟଡ଼ ସରି ସ୍କୁଲ ଛୁଟି ହୋଇଥିଲା। ନା ଛାତ୍ରୀ ଜଣକୁ କୌଣସି ସାଙ୍ଗସାଥୀ ନିଦରୁ ଉଠାଇଲେ, ନା ସ୍କୁଲକୁ ତାଲା ଦେବା ପୂର୍ବରୁ ଚେକ୍ କରିଥିଲେ ସ୍କୁଲ କର୍ମଚାରୀ। ଯାହାର ଫଳସ୍ୱରୂପ ଗତକାଲି ଅନ୍ଧାର ସ୍କୁଲ ଭିତରେ ଘଣ୍ଟା ଘଣ୍ଟା ଧରି ଏକୁଟିଆ ବନ୍ଦ ରହିଥିଲା ଛାତ୍ରୀ ଜଣକ। ପରେ ଛାତ୍ରୀ ଜଣକ ନିଦରୁ ଉଠିବା ପରେ ଦେଖିବାକୁ ପାଇଥିଲେ ତାଙ୍କୁ ସ୍କୁଲ କୋଠରୀରେ ବାହାର ପଟୁ ତାଲା ପକାଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ପଳାଇଛନ୍ତି। ଏବଂ ଏହା ଜାଣିବା ପରେ ଛାତ୍ରୀ ଜଣକ ବିକଳ ହୋଇ କାନ୍ଦିବାକୁ ଲାଗିଥିଲେ ଏବଂ ସମସ୍ତଙ୍କୁ ଡାକ ଛାଡ଼ିଥିଲେ, କିଏ କେଉଁଠି ଅଛ ଟିକେ ଦୁଆର ଖୋଲ, ମୁଁ ଘରକୁ ଯିବି। ସୌଭାଗ୍ୟବଶତଃ ସ୍କୁଲ ପଡ଼ିଆ ଭିତରେ କିଛି ପିଲା ଖେଳିବାକୁ ଯାଇଥିଲେ। ଛାତ୍ରୀ ଜଣକର ଚିତ୍କାର ଡାକ ଶୁଣି ସେ ପଛପାଖ ଝରକା ଖୋଲା ଥିବା ଦେଖି ପାଖକୁ ଯାଇଥିଲେ ଏବଂ ଛାତ୍ରୀ ଜଣକୁ ସାନ୍ତ୍ୱନା ଦେଇଥିଲେ। ତାପରେ ପିଲାମାନେ ଛାତ୍ରୀଙ୍କ ଅଭିଭାବକଙ୍କୁ ଜଣାଇବା ପରେ ଏବଂ ସ୍କୁଲ ପିଅନ ଆସି କ୍ଲାସରୁମ୍ ଖୋଲି ଛାତ୍ରୀଙ୍କୁ ବାହାର କରିଥିଲେ। ଏନେଇ ସାରା ଅଞ୍ଚଳରେ ଏବେ ଚହଳ ପଡ଼ିଛି।
ମୁଁ ଶୋଇପଡ଼ିଥିଲି, କେହି ଲକ୍ଷ୍ୟ କରିନାହାନ୍ତି, କବାଟ ଦେଇକି ଆସିଛନ୍ତି ହେରି। ଆଉ ତାହେଲେ ମୁଁ କାନ୍ଦିକି ଝରକା ପଟେ ଡାକିଲା ପରେ ଆସିକି କବାଟ ଖୋଲିଦେଲେ। ହଁ, ଭୟ ଲାଗିଲା, ଏକୁଟିଆ ତ ଥିଲି, ଭୟ ଲାଗିବ।
ହଁ, ମୁଁ ଏବେ ଏବେ ଖବର ପାଇଲି ଯେ ଗୋଟେ ପିଲାଟିଏ ଛୁଟି ପରେ ଗୋଟେ କ୍ଲାସ୍ ରୁମ୍ରେ ରହିଯାଇଥିଲା। ଆଉ ମୁଁ ତ ଛୁଟିରେ ଥିଲି 2 ଦିନ ହେଲା। ଗତକାଲି ଆଜିକାଲି ମୋର ଦେହ ଖରାପ ଯୋଗୁଁ ମୁଁ ଛୁଟିରେ ଥିଲି। ଆଉ ମୁଁ ଗଲା ପରେ ଦେଖିବି କ'ଣ ହେଇଛି, ତାକୁ କେମିତି କେଉଁ ପରିସ୍ଥିତିରେ ସେ ରହିଲା ସେ କଥା ବୁଝିକିରି ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ।
ସେଇଟା ତ ସ୍କୁଲର ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେଦିନ ସେଇ ସମୟରେ କିଏ ସେ ଟାଇମ୍ରେ, ସ୍କୁଲ ବନ୍ଦ ଟାଇମ୍ରେ କିଏ ତାଲା ଇଏ କରୁଥିଲା, ସ୍କୁଲ ଗୁଡ଼ିକୁ ଚେକ୍ କରିକି ଯାଉ ଭାବେ ହେଡ଼ମାଷ୍ଟର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଅଛି। ହେଡ଼ମାଷ୍ଟର ଏଇଗୁଡ଼ାକୁ ତାଙ୍କ ତଦାରଖରେ ଏଇ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ହେଲା ପରେ ବିଦ୍ୟାଳୟ ପ୍ରିମାଇସକୁ ବନ୍ଦ କରିବାର ଉଚିତ। ନିହାତି ଭାବେ ମୁଁ କହିଲି, ଯେମିତି ପୂର୍ବରୁ କହିଲି, ଏହା ନିହାତି ଏକ ନିନ୍ଦନୀୟ କଥା। ତାପରେ ନିଶ୍ଚିତ ପଦକ୍ଷେପ ନିଆଯିବ ଏବଂ ତଦନ୍ତ ପରେ ଭାବେ ନାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଏ ବାବଦରେ। ହଁ, ସେ ବାବଦରେ ଆମର ଦୁଇ ଜଣ ଇନକ୍ୱାରି ଟିମ୍ ଗଠନ ହେଇକି ଅତି ଶୀଘ୍ର ଆମେ ତଦନ୍ତ ରିପୋର୍ଟ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ କିଛିଦିନ ପୂର୍ବରୁ ରଣପୁର ବ୍ଲକ ଜଗନ୍ନାଥ ପ୍ରସାଦ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ସାହୁଙ୍କ ଅନିୟମିତତା ଓ ଦୁର୍ନୀତି ଖବର ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପରିବେଷଣ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ଦୃଷ୍ଟିଗୋଚର କରାଯାଇଥିଲା। କିନ୍ତୁ ନୟାଗଡ଼ ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଘଟଣାକୁ ତଦନ୍ତ କରି ଖବରଟିକୁ ସତ୍ୟ ବୋଲି ଜାଣିବା ପରେ କେଉଁ ଚାପରେ ଚାପି ହୋଇଗଲେ ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗତକାଲିର ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।